ରାମପୁର ଗାଁ ପାଖରେ ଏକ ଜଙ୍ଗଲଟିଏ ଥାଏ। ସେଠାରେ ଅନେକ ପଶୁପକ୍ଷୀ ବାସ କରୁଥାନ୍ତି। ଦିନେ ବଣର ରାଜା ବାଘ ମାମୁଁ ସଭାଟିଏ ଡାକିଲେ।
ମୁଁ ଏ ସଭା ଡାକିବାର କାରଣ ଏହିକି ଯେ ଏ ବର୍ଷ ଦୀପାବଳି ଆମେ ଖୁବ୍ ଧୁମଧାମରେ ପାଳନ କରିବା।
ଆଜ୍ଞା।
ତାହେଲେ ଏ ବର୍ଷ ଦୀପାବଳି କେମିତି ଆଉ କିପରି ଭଲ ଭାବେ ପାଳିବା, ସେ ବିଷୟରେ ଆପଣମାନେ ନିଜ ନିଜର ମତାମତ ଦିଅନ୍ତୁ।
ଏ ବର୍ଷ ଆମେ ସହରରୁ ବଡ଼ ବଡ଼ ବାଣ ଆଣି ଫୁଟେଇବା। ମୁଁ ଗାଁରୁ ଦୀପ ନେଇକି ଆସିବି।
ମୁଁ ରକେଟ ବାଣ ଆଣିବି।
ମୁଁ ଚକ୍ରି ବାଣ ନେଇକି ଆସିବି।
ମୁଁ ନଟିଆ ସାହୁ ଘରୁ ଡିଜେ ନେଇକି ଆସିବି।
ହଉ, ଠିକ୍ ଅଛି, ଏ ବର୍ଷ ଦୀପାବଳି ଖୁବ୍ ଧୁମଧାମରେ ପାଳନ କରିବା ତାହେଲେ ଆଉ।
ଆଜ୍ଞା। ତାପରେ ସବୁ ପଶୁପକ୍ଷୀ ସଭା ଭଙ୍ଗ କରି ନିଜ ନିଜ ବାସସ୍ଥାନକୁ ଚାଲିଗଲେ। ଦୀପାବଳି ଦିନ ସବୁ ପଶୁପକ୍ଷୀ ବଣ ପଡ଼ିଆରେ ଆସି ହାଜର ହୋଇଗଲେ। ହାତୀ ଡିଜେ ଧରି ଆସିଥାଏ, କୁକୁଡ଼ା ଦୀପ ନେଇ ଆସିଥାଏ, ଜିରାଫ ରକେଟ ବାଣ ଆଣିଥାଏ ଆଉ ମାଙ୍କଡ଼ ଚକ୍ରି ବାଣ ଆଣିଥାଏ। ଠିକ୍ ସମୟରେ ବାଘ ମାମୁଁ ଆସି ହାଜର ହୋଇଗଲେ।
ଏବେ ଉତ୍ସବ ପାଳନ କରାଯାଉ।
ବାର ଭିତରେ ବାର, ଶ୍ରାବଣ ସୋମବାର।
ମୁଁ ଏତେ ବର୍ଷର ନିଦ କିଏ ଭାଙ୍ଗିଲା?
ପଳାଅ ପଳାଅରେ, ଡାଇନୋ ଦାଦା ଆସିଗଲା।
ମୁଁ ଏବେ ସମସ୍ତଙ୍କୁ ଗୋଟା ଗୋଟା ଖାଇଯିବି।